ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କିମ୍ବା କି ପାଇଲ୍ସ କିମ୍ବା ଅର୍ଶ ସମସ୍ୟା ଥିଲେ ସେମାନେ କିପରି ଘରୋଇ ଉପଚାରରେ ତାର ଚିକିତ୍ସା କରାଇବେ। ଦର୍ଶକ ବନ୍ଧୁ, ୟା ପରେ ଅଲରେଡ଼ି ଆମେ ବହୁତ ସାରା ଭିଡ଼ିଓ ବନେଇଛୁ, କିନ୍ତୁ ହେଲେ ବି ଆପଣମାନଙ୍କ ରିକ୍ୱେଷ୍ଟ ରଖିବା ହିସାବରେ ଆମେ ଏହି ଭିଡ଼ିଓଟି ବନେଇଛୁ। ଆପଣ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମେ କେବଳ ଗୋଟେ ନୁହଁ, ଆମେ ଆପଣଙ୍କୁ ଚାରିଟି କିମ୍ବା ପାଞ୍ଚଟା ଘରୋଇ ଉପଚାର ଅଲ୍ଟରନେଟିଭରେ ଦେଉଛୁ। ଆପଣଙ୍କୁ ଯେଉଁଟା ଇଚ୍ଛା, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇଟା ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ରହୁଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ମଧ୍ୟ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ଅର୍ଶ କିମ୍ବା ପାଇଲ୍ ସମସ୍ୟାକୁ ଦୂର କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମରେ ଆପଣଙ୍କ ଘରେ ତ ନିଶ୍ଚିତ ଭାବରେ କଳା ଜିରା ଥିବ। କଳା ଜିରାରେ ଥିବା ପୋଷକ ତତ୍ତ୍ୱ କେବଳ ପାଇଲ୍ସ ନୁହଁ, ଆପଣଙ୍କର ପେଟଜନିତ ସମସ୍ୟାକୁ ଦୂର କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତ ଆପଣ କଳା ଜିରାକୁ କିପରି ବ୍ୟବହାର କରିବେ? ଆପଣ କଳା ଜିରା ଗୋଟେ ଛୋଟ ଚାମଚ ନେଇଯିବେ, ତାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପ୍ରଥମେ ପାଉଡ଼ର ବନେଇଦେବେ। ସେହି ପାଉଡ଼ରରେ ଆପଣ ଅଳ୍ପ ଅଳ୍ପ କରିକି ପାଣି ମିଶାଇବେ, ମିଶାଇକିନା ତାର ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର ଅର୍ଶ ହୋଇଥିବା ଜାଗାରେ ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି କିମ୍ବା ରାତି ଯାକ ଲଗେଇକି ରଖିବେ, ତାପରେ ସକାଳୁ ଆପଣ ତାକୁ ନର୍ମାଲ ପାଣିରେ ସଫା କରିଦିଅନ୍ତି, ତାହେଲେ ଆପଣଙ୍କର ପାଇଲ୍ ସମସ୍ୟା ଦୂର ହେବ। ଏବଂ ଏହି ଘରୋଇ ଉପଚାରଟା ଆପଣ 2-3 ଦିନ ଯଦି ଲଗାତାର ବ୍ୟବହାର କରନ୍ତି, ତାହେଲେ ପାଇଲ୍ ସମସ୍ୟା ମୂଳରୁ ଶେଷ ହୋଇଯାଇଥାଏ। ଯଦି ଆପଣଙ୍କ ପାଖରେ କଳା ଜିରା ନାହିଁ, ତାହେଲେ ଆପଣ କଲରା ମଧ୍ୟ ବ୍ୟବହାର କରିପାରିବେ। କଲରା ମାର୍କେଟରେ ବହୁତ ଶସ୍ତାରେ ଏବଂ ବହୁତ ସହଜରେ ମିଳିଯାଇଥାଏ। ତ ଆପଣ କଲରା ଆଣନ୍ତୁ, କଲରାର ଯେଉଁ ଜୁସ୍ ଅଛି ତାକୁ ସକାଳ ସନ୍ଧ୍ୟା ଗୋଟେରୁ ଦୁଇଥର ଯଦି ଆପଣ ପିଉଛନ୍ତି, ଯଦି ଆପଣ ଗୋଟେ ଗ୍ଲାସ୍ ଗୋଟେ ଥରରେ ନ ପିଇ ପାରୁଛନ୍ତି, ତାହେଲେ ସକାଳେ ଅଧା ଗ୍ଲାସ୍ ପିଅନ୍ତୁ ଏବଂ ସନ୍ଧ୍ୟାବେଳେ ଅଧା ଗ୍ଲାସ୍ ପିଅନ୍ତୁ। ହେଲେ ସେଇଟା ଆପଣଙ୍କର ଅର୍ଶ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଅର୍ଶ ହେବା ଦ୍ୱାରା ଯେଉଁ ଆପଣଙ୍କୁ କଷ୍ଟଟା ହେଉଥିବ, ସେଇ କଷ୍ଟ ମଧ୍ୟ ଧୀରେ ଧୀରେ କମିଯିବ। ତା ସହିତ ଅର୍ଶ ପାଇଁ ଯଦି ଆପଣଙ୍କର ଫୁଲି ଯାଇଥିବ, ତାହେଲେ ଫୁଲା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣି କିମ୍ବା ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାଇକି ଖାଆନ୍ତୁ। ତ୍ରିଫଳା ଚୂର୍ଣ୍ଣରେ ଥିବା ପୋଷକ ତତ୍ତ୍ୱ କେବଳ ଆପଣଙ୍କର ଅର୍ଶ ସମସ୍ୟା ନୁହଁ, ଆପଣଙ୍କ ପେଟକୁ ସମ୍ପୂର୍ଣ୍ଣ ଭାବରେ ସଫା କରିବାରେ ସାହାଯ୍ୟ କରିଥାଏ, ରକ୍ତକୁ ସଫା କରିବ। ଏହା ସହିତ ଆପଣଙ୍କର ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ତାକୁ ମଧ୍ୟ ବାହାର କରିଦେଇଥାଏ। ସେଥିପାଇଁକି ତ୍ରିଫଳା ଚୂର୍ଣ୍ଣ ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପ୍ରତି ପାଇଲ୍ସ ରୋଗୀ ନିଶ୍ଚିତ ଭାବରେ ତ୍ରିଫଳା ଚୂର୍ଣ୍ଣ ଖାଇବା ଦରକାର। ତ୍ରିଫଳା ଚୂର୍ଣ୍ଣ ଆପଣଙ୍କୁ କୌଣସି ପ୍ରକାର ଆୟୁର୍ବେଦ ଦୋକାନ କିମ୍ବା ଔଷଧ ଦୋକାନରେ ସହଜରେ ମିଳିଯିବ। ଆପଣ ନିଶ୍ଚିତ ଭାବରେ ରାତିରେ ତ୍ରିଫଳା ଚୂର୍ଣ୍ଣକୁ ଖାଇକି ଶୁଅନ୍ତୁ, ହେଲେ ଦେଖିବେ ଆପଣଙ୍କର ଅର୍ଶ ସମସ୍ୟା ଗୋଟେରୁ 2 ଦିନ ଭିତରେ ଜଲ୍ଦିରୁ ଜଲ୍ଦି ବାହାରି ଯାଇଥାଏ। ଏହା ସହିତ ଆପଣଙ୍କର ଅର୍ଶ ପାଇଁକି ଯଦି ରକ୍ତ ବାହାରୁଥିବ, ଯେମିତି ଆପଣ ମଳ କରିବାକୁ ଧର ଯାଇଛନ୍ତି, ତ ମଳରେ ଯଦି ରକ୍ତ ଆସୁଥିବ, ଆପଣଙ୍କର ପାଇଲ୍ସ ପାଇଁ ଯଦି ସେ ଯେଉଁ ଫୋଟକା ଗୁଡ଼ିକ ହେଇଥିବ, ସେଗୁଡ଼ା ଫାଟି ଯାଇକି ଆପଣଙ୍କର ରକ୍ତ ବାହାରୁଥିବ, ତାକୁ ଆପଣ କିପରି ଭଲ କରିପାରିବେ? ତା ପାଇଁକି ଆପଣ ପ୍ରତିଦିନ ନିଜର ଦ୍ୱିପହର ଭୋଜନ ପରେ ଯଦି ଗୋଟେରୁ ଦୁଇ ଗ୍ଲାସ୍ ଆପଣ ଘୋଳ ଦହି ପିଇବେ, ତାହେଲେ ଘୋଳ ଦହିରେ ଯେଉଁ ପ୍ରୋବାୟୋଟିକ୍ସ ଅଛି, ଯେଉଁଟାକୁ ଆମେ କହୁଛେ ଗୁଡ୍ ବ୍ୟାକ୍ଟେରିଆ, ଏହି ବ୍ୟାକ୍ଟେରିଆ ମାନେ ଆପଣଙ୍କର ପେଟକୁ ସୁସ୍ଥ ରଖିବ ଏବଂ ଏହା ସହିତ ଆପଣଙ୍କର ପାଇଲ୍ସ ପାଇଁକି ଯେଉଁ ଆପଣଙ୍କ ପେଟ କାଟୁଥିବ ଏବଂ ଆପଣଙ୍କ ମଳଦ୍ୱାର ଯଦି ଦରଜ ହୋଇଥିବ, ରକ୍ତ ପଡ଼ୁଥିବ, ଏଇସବୁ ସମସ୍ୟା ମଧ୍ୟ ଧୀରେ ଧୀରେ କମିଯାଇଥାଏ। ଏହା ସହିତ ଆପଣ ମୂଳା ମଧ୍ୟ ଖାଇପାରିବେ, ନହେଲେ ମୂଳାର ଜୁସ୍ ପିଇପାରିବେ, ନହେଲେ ମୂଳାକୁ ଆପଣ ଭଲସେ ଚାଞ୍ଚିକି ତାର ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣଙ୍କର ପାଇଲ୍ସ ହୋଇଥିବା ଜାଗାରେ ଲଗାଇକି 15ରୁ 20 ମିନିଟ୍ ରଖିବେ। ତାପରେ ତାକୁ ଆପଣ ସଫା ପାଣିରେ ଧୋଇଦେବେ। ହେଲେ ଆପଣଙ୍କର ପାଇଲ୍ସ ପାଇଁକି ଯେଉଁ ଦରଜ ହୋଇଥିବ, ଫୋଟକା ପରିକା ହେଇଥିବ, ତାହେଲେ ଏଇସବୁ ସମସ୍ୟା ଦୂର ହୋଇଥାଏ। ଏହା ସହିତ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ମନେ ରଖିବେ, ଆଲୋଭେରା ଜେଲ୍ ଯଦି ଆପଣଙ୍କ ଘରେ ଗଛ ଅଛି, ତାହେଲେ ସେଥିରୁ ଆପଣ ବ୍ୟବହାର କରନ୍ତୁ। ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ଆପଣଙ୍କର କୌଣସି ପ୍ରକାର ଫାଇଦା ଦେଇନଥାଏ, ସେଇଟା ଆପଣଙ୍କ ପାଇଲ୍ସ ଉପରେ ଅଧିକା ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ଆପଣ ଘରେ ଥିଲା ବାଲା ଆଲୋଭେରା ଜେଲ୍ ହିଁ ବ୍ୟବହାର କରନ୍ତୁ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ବ୍ୟବହାର କରିବେ। ଆପଣ ଆଲୋଭେରା ଜେଲ୍କୁ ଡାଇରେକ୍ଟ ଆପଣଙ୍କ ଅର୍ଶ ହୋଇଥିବା ଜାଗାରେ ଲଗାଇଦେବେ। ତାକୁ ଆପଣ ରାତି ଯାକ ଲଗାଇକି ଛାଡ଼ିଦେବେ। ସକାଳୁ ଯଦି ଗାଧୋଇ ସାରିଲା ପରେ ଲଗାଇବାକୁ ଚାହୁଁଛନ୍ତି, ତାକୁ ଲଗାଇକି ସେମିତି ରଖି ଛାଡ଼ିଦେବେ। ହେଲେ ଆପଣଙ୍କର ପାଇଲ୍ସ ପାଇଁକି ଯେଉଁ କଷ୍ଟ ହେଉଥିବ, ଦରଜ ହୋଇଥିବ କିମ୍ବା ଆପଣଙ୍କ ଯେଉଁ ଫଳି ଯାଇଥିବ କିମ୍ବା ରକ୍ତ ବାହାରୁଥିବ, ଏଇସବୁ ସମସ୍ୟା ଧୀରେ ଧୀରେ କମ୍ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ 6ଟା ବହୁତ ଉପାଦେୟ ଘରୋଇ ଉପଚାର, ଯାହାକୁ ଆପଣ ଯଦି ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର ଅର୍ଶ ସମସ୍ୟା ଗୋଟିଏରୁ ଦୁଇ ଥରରେ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ସେଥିପାଇଁକି ଆମେ ଆପଣଙ୍କୁ ଚଏସେସ୍ ଦେଉଛୁ, ଆପଣ କୌଣସି ଗୋଟିଏ ଉପାୟ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଏହା ସହିତ ଆମ ଭିଡ଼ିଓସ୍କୁ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି କିପରି ଘରୋଇ ଉପଚାରରେ ଆପଣଙ୍କର ପାଇଲ୍ ସମସ୍ୟା କିମ୍ବା ଅର୍ଶ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।